କାନ୍ଧରେ ଝୁଲୁଛି ଭାର। ଖାକି ବର୍ଦ୍ଦି ପିନ୍ଧି ତିନି ଜଣ ଭାର ବୋହୁଛନ୍ତି। ଆଉ ଭାର ପଛେ ପଛେ ଧାଉଁଛନ୍ତି ଆଉ ଦୁଇ ଜଣ। ମରୁଭୂମି ପରି ବାଲିକୁ ଚିରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏହି ପାଞ୍ଚ ଜଣ ବୀର। ଆପଣ ଭାବୁଥିବେ, ଖାକି ବର୍ଦ୍ଦିରେ ଭାର ବୋହୁଥିବା ଏହି ପାଞ୍ଚ ଜଣ ହୁଏତ କିଛି ଜବତ କରି କାହାକୁ ନ ଜଣାଇ ନେଇଯାଉଛନ୍ତି। ହେଲେ ଭାର ପଛର କାହାଣୀ ନ ଜାଣିଲେ ଆପଣ ଏମାନଙ୍କ ସେବାକୁ ସଲାମ ନ କରି ରହିପାରିବେନି। ଏବେ ଶୁଣନ୍ତୁ ପୁରା କାହାଣୀ। ଭାର କାନ୍ଧେଇ ବୀରଦର୍ପରେ ଆଗକୁ ଆଗକୁ ମାଡ଼ି ଚାଲିଥିବା ଏହି ପାଞ୍ଚ ଜଣ ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ପୋଲିସର କର୍ମଚାରୀ। ଜଣେ ହେଲେ ରାମବିଲି ଥାନା ଏଏସ୍ଆଇ କିରଣ, କନଷ୍ଟେବଳ ଦୋରା ମେସନ, ନରସିଂହ ରାଓ, କୋଣ୍ଡା ବାବୁ ଓ ସୀତାପାଲେମ ଗାଁର ଗ୍ରାମରକ୍ଷୀ। ଭାରରେ ରହିଛି ଗୋଟିଏ ଅପରିଚିତ ଲୋକର ଶବ। ସମୁଦ୍ରରେ କେଉଁଆଡ଼ୁ ଭାସି ଆସି ଶବଟି ସୀତାପାଲେମ ଗାଁ ନିକଟରେ ଲାଗିଥିଲା। ପ୍ରଥମେ ଗାଁ ଲୋକେ ଦେଖି ଗ୍ରାମରକ୍ଷୀକୁ ଜଣାଇଥିଲେ। ଗ୍ରାମରକ୍ଷୀଙ୍କଠାରୁ ସୂଚନା ପାଇ ରାମବିଲି ଥାନାର କନଷ୍ଟେବଳ ଦୋରା ମେସନ, ନରସିଂହ ରାଓ ଓ କୋଣ୍ଡାବାବୁଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଏସ୍ଆଇ କିରଣ। ହେଲେ ଶବଟି ସମୁଦ୍ରର ଲୁଣି ପାଣିରେ ପଡ଼ି ପଚି ଦୁର୍ଗନ୍ଧ ବାହାରୁଥିଲା। ଏଥିପାଇଁ ଗାଁ ଲୋକେ ପାଖ ମାଡ଼ୁନଥିଲେ କି ପୋଲିସକୁ ସହାୟତା କରିବାକୁ ବାହାରି ବି ନଥିଲେ। ଶେଷରେ ଶବଟିକୁ ଗୁଡ଼ାଇ ଭାର ପ୍ରସ୍ତୁତ କରିଥିଲେ ଏହି ପାଞ୍ଚ ପୋଲିସ କର୍ମଚାରୀ। କୋଭିଡ ନିୟମ ମାନି ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଆଗପଛ ହୋଇ ସମସ୍ତେ କାନ୍ଧ ଦେଇଥିଲେ। ଦୀର୍ଘ 3 କିଲୋମିଟର ବାଲିରେ ଶବଟିକୁ କାନ୍ଧେଇ ନେବା ପରେ ପୋଲିସ ଗାଡ଼ିରେ ନଦୀ ରାମବିଲି ମେଡିକାଲରେ ପହଞ୍ଚିଥିଲେ। ହେଲେ କୌଣସି ଦାବିଦାର ନଥିବାରୁ ବ୍ୟବଚ୍ଛେଦ ରୁମ୍ରେ ଶବଟିକୁ ରଖାଯାଇଛି। ଦର୍ଶକ ବନ୍ଧୁ, ଶବ ଦେଖିଲେ ଆଜିର ସମାଜ ଯେତେବେଳେ ଛୁଇଁବାକୁ କୁଣ୍ଠାବୋଧ କରେ, ସେତେବେଳେ ପୋଲିସ କର୍ମଚାରୀମାନେ ପଚାସଢ଼ା ଶବକୁ କେମିତି ନିଜ କାନ୍ଧରେ କାନ୍ଧେଇ ନେଇଥିବେ, ତାହା ଆପଣମାନେ ହୃଦୟଙ୍ଗମ କରିବା ଉଚିତ। ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ସାରା ଆନ୍ଧ୍ରପ୍ରଦେଶରେ ବାଃ ବାଃ ସାଉଁଟୁଛନ୍ତି ଏହି ପାଞ୍ଚ ପୋଲିସ କର୍ମଚାରୀ। ଏମିତିକି ବିଶାଖାପାଟଣା ଗ୍ରାମାଞ୍ଚଳ ପୋଲିସ କର୍ତ୍ତୃପକ୍ଷ ବି କ୍ରିଷ୍ଣା ରାଓଙ୍କ ସମେତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଗୌତମ ସ୍ୱାଙ୍ଗ ଏହି ମହାନ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବିଶାଖାପାଟଣାରୁ ଯଶୋବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।